ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ଆଉ ୟୁନିକ୍ ରେସିପି ବନେଇଛି, ଯାହାର ନାଁ ହେଲା ପନିର ମଖନି। ପନିରର ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବେ, ହେଲେ ଏଇ ପନିର ମଖନି ବହୁତ ଟେଷ୍ଟି ଆଉ ବନେଇବା ବହୁତ ଇଜି ମଧ୍ୟ। ତେବେ ପନିର ମଖନି ବନେଇବାର ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଆମେ ଦେଖିନେବା ମୁଁ ପନିର ମଖନି ବନେଇବା ପାଇଁ ଏଇଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ଏଇ ଆଇଟମ୍ଟି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନିକି ପ୍ରିପେୟାର ହେଇଯାଇଥାଏ। ପନିର ମଖନି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ସେଥିରେ ମୁଁ ନେଇଛି 200 ଗ୍ରାମ ପନିର, ଆବଶ୍ୟକ ଅନୁଯାୟୀ ଲୁଣ, 2ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି, ଆଉ ଗୋଟେ ଚାମଚ ଛେଚା ଅଦା, 10ରୁ 12ଟି ରସୁଣର କୋଲା ଆଉ 1 ଇଞ୍ଚ ଅଦା, କିଛି ଗୋଟା ଗରମ ମସଲା, 4ରୁ 5 ଚାମଚ ବଟର, 2ଟି କଟା ଟମାଟୋ, 10ରୁ 12ଟି କାଜୁ, ଗୋଟେ ବଡ଼ କଟା ପିଆଜ, 5 ଚାମଚ ଫ୍ରେଶ୍ କ୍ରିମ୍, ଆବଶ୍ୟକୀୟ ଅନୁଯାୟୀ ତେଲ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ ପ୍ୟାନ୍ରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେବି। ପାଣିକୁ ଟିକେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବି। ପାଣି ଆମର ଏଇଠି ଟିକେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ରଖିଥିବା କଟା ଟମାଟୋକୁ ଆଡ଼୍ କରିନେବା। ତା ସହିତ ଆମେ ରଖିଥିବା କଟା ପିଆଜକୁ ମଧ୍ୟ ଆଡ଼୍ କରିନେବା। ତା ସହିତ ଆମେ ରଖିଥିବା କାଜୁ, ଗୋଟା ଗରମ ମସଲା, ତେଜପତ୍ର, କଞ୍ଚା ଲଙ୍କା, ରସୁଣର କୋଲା, ଖଣ୍ଡ ଅଦା, ଆବଶ୍ୟକୀୟ ଅନୁଯାୟୀ ଲୁଣ, ଆବଶ୍ୟକୀୟ ଅନୁଯାୟୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ବଟର ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ମୁଁ ନେଇଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମିକ୍ସ କରି ନେଇଛି। ଏବେ ତାକୁ କିଛି ସମୟ ଲିଡ୍ ବନ୍ଦ କରି ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ଲିଡ୍ ଓପନ୍ କରି ଦେଖିବା ଆମର ମସଲା ଗୁଡ଼ିକ ସିଝି ସାରିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ଆମର ଏଇଠି ଭଲ ଭାବେ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ତା ସହିତ ଆମେ ପକାଇଥିବା ସବୁ ଗୋଟା ଗରମ ମସଲା, ତେଜପତ୍ର ଆଉ ଗୋଟା କଞ୍ଚା ଲଙ୍କାକୁ କାଢ଼ି ନେବା। ଯେହେତୁ ଆମେ ଏଇ ମସଲାକୁ ପେଷ୍ଟ କରିବା, ତେଣୁ ଏଇ ଗରମ ମସଲା ଗୁଡ଼ିକ ଆଉ କଞ୍ଚା ଲଙ୍କା ଯଦି ଆମେ ମିଶାଇ ପେଷ୍ଟ କରିନେବା, ତାହେଲେ ଆମର ପେଷ୍ଟର କଲର୍ ଟିକେ ଡାର୍କ ହେଇଯିବ। କିନ୍ତୁ ଆମକୁ ଡାର୍କ କଲର୍ ଦରକାର ନାହିଁ, ସେଥିପାଇଁ ମୁଁ ଏଗୁଡ଼ିକୁ ଅଲଗା କରି ନେଉଛି। ଏଇଠି ମୁଁ ଗରମ ମସଲା, ତେଜପତ୍ର ଆଉ ଗୋଟା କଞ୍ଚା ଲଙ୍କାକୁ ବାହାର କରି ନେଇଛି। ତ ଆମେ ଏବେ ବାକି ରହିଥିବା ମସଲା ଗୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ସିଝିଥିବା ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ କଲାବେଳେ ଯଦି ଦରକାର ହୁଏ, ଅଳ୍ପ ପାଣି ଦେଇ ତାକୁ ପେଷ୍ଟ କରିପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ସେଇ ସେମ୍ ପ୍ୟାନ୍ରେ 2ରୁ 3 ଚାମଚ ବଟର ନେଇନେବି ଆଉ ବଟରକୁ ମେଲ୍ଟ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ଏଇଠି ବଟର ଭଲ ଭାବେ ମେଲ୍ଟ ହେଇଯାଇଛି। ଆମେ ପୂର୍ବରୁ ରଖିଥିବା ପନିରକୁ ବଟରରେ ଆଡ଼୍ କରିନେବା।
ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ପନିରକୁ ଆମର ଏଠି ବେଶୀ କଡ଼ା ଭାଜିବାର ନାହିଁ, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଆମେ ପନିରର ଆରପଟ ସାଇଡ଼କୁ ଚେକ୍ କରିନେବା, ପନିର ଭଲ ଭାବେ ଭାଜି ହେଇସାରିଲାଣି କି ନାହିଁ। ଦେଖନ୍ତୁ, ପନିର ଆମର ଏଇଠି ଭଲ ଭାବେ ଭାଜି ହେଇଯାଇଛି। ଆମକୁ ପନିରକୁ ଆଉ ବେଶୀ କଡ଼ା ଭାଜିବାର ନାହିଁ। ତେଣୁ ଆମେ ପୂର୍ବରୁ ରଖିଥିବା ଛେଚା ଅଦାକୁ ସେଥିରେ ଆଡ଼୍ କରିନେବା। ଏଇଠି ଯଦି ଆପଣଙ୍କର ଆଉ କିଛି ବଟର ଆବଶ୍ୟକ ହେଲା, ତାହେଲେ ଆପଣ ନେଇପାରିବେ। ତା ସହିତ ଆମେ ପୂର୍ବରୁ ରଖିଥିବା କଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଏଇଠି ଅଦାର କଞ୍ଚା ସ୍ମେଲ୍ ଯିବା ଯାକେ ତାକୁ ଟିକେ ଫ୍ରାଏ କରିନେବା। ଆମର ଏଇଠି ଅଦା ଆଉ କଞ୍ଚା ଲଙ୍କା ଭଲ ଭାବେ ଫ୍ରାଏ ହେଇସାରିଲାଣି। ଆମେ ଏବେ ପନିରକୁ ତା ସହିତ ମିକ୍ସ କରିନେବା। ଏବେ ଆମେ ପୂର୍ବରୁ ରଖିଥିବା ଚିଲି ପାଉଡ଼ରକୁ ଆଡ଼୍ କରିନେବା। ଏଇଠି ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ଚିଲି ପାଉଡ଼ର ଆଡ଼୍ କରୁଛନ୍ତି, ତାକୁ ବେଶୀ ସମୟ ଭାଜିବେନି କଡ଼ାରେ, ନହେଲେ ସେଇଟା ପୋଡ଼ିଯିବ ଆଉ ତରକାରୀର ଟେଷ୍ଟ ବହୁତ ଖରାପ ଲାଗିବ। ତ ଏବେ ଆମେ ପୂର୍ବରୁ ରଖିଥିବା ମସଲାର ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ଏଇଠି ମସଲା ସହିତ ପନିରକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କର ଏଇଠି ଆଉ କିଛି ଲୁଣ ଆବଶ୍ୟକ ହୁଏ, ତାହେଲେ ଆପଣ ଲୁଣ ଆଡ଼୍ କରିପାରିବେ, କିନ୍ତୁ ମୋର ଏଇଠି ଆବଶ୍ୟକ ହେଇନି, ସେଥିପାଇଁ ମୁଁ ଏଇଠି ଲୁଣ କିଛି ବି ଆଡ଼୍ କରିନି। ମୁଁ ଏଇଠି ଅଳ୍ପ ପାଣି ୟୁଜ୍ କରିଛି, ଆପଣ ଏହାକୁ ଚାହିଁଲେ ସ୍କିପ୍ କରିପାରିବେ। ମୋତେ ଯେହେତୁ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଇଠି ଅଳ୍ପ ପାଣି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏଇଠି ପନିର ହେଇଗଲାଣି। ଏବେ ଆମେ ପୂର୍ବରୁ ରଖିଥିବା ଫ୍ରେଶ୍ କ୍ରିମ୍କୁ ସେଥିରେ ଆଡ଼୍ କରିବା। ମୁଁ ଏଇଠି 2ରୁ 3 ଚାମଚ କ୍ରିମ୍ ଆଡ଼୍ କରିଛି। କ୍ରିମ୍ ଆଡ଼୍ କଲା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏଇଠି ଲାଷ୍ଟରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି 1 ଚାମଚ କସୁରୀ ମେଥିକୁ ପନିରରେ ଆଡ଼୍ କରିଛି। ଏଇ କସୁରୀ ମେଥି ଆଡ଼୍ କରିବା ଦ୍ୱାରା ଆମର ପନିର ମଖନୀର ଟେଷ୍ଟ ଦୁଇଗୁଣା ହେଇଯାଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏବେ କସୁରୀ ମେଥିକୁ ପନିର ସହିତ ଟିକେ ଭଲ ଭାବେ ମିକ୍ସ କରିନେବା। ଆମର ଏବେ ରେଡ଼ି ହେଇଗଲା ଲାଜବାବ ପନିର ମଖନୀ। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଆମର ଏଇଠି ମଖନୀର ଟିକେ ଭଲ ଲୁକ୍ ଆସିବା ପାଇଁ ମୁଁ ଏଇଠି ଅଳ୍ପ କିଛି କସୁରୀ ମେଥି ତା ଉପରେ ସ୍ପ୍ରିଙ୍କଲ୍ କରିନେଇଛି ଆଉ କିଛି ଫ୍ରେଶ୍ କ୍ରିମ୍ରେ ତା ଉପରଟା ଟିକେ ଭଲ ଭାବେ ସଜେଇ ଦେଇଛି। ଆମର ଏଇଠି ରେଡ଼ି ହେଇଗଲା ଗରମା ଗରମ ପନିର ମଖନୀ। ଏଇ ଆଇଟମ୍ଟିକୁ ଆପଣ ରୁଟି, ନାନ୍, ପରଟା ଆଉ ଭାତ ସହିତ ଖାଇପାରିବେ। ଏଇ ଆଇଟମ୍ଟିକୁ ଆପଣ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବନେଇ ଖୁବ୍ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ କରି ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଏଇ ଟାଇପ୍ର ନୂଆ ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଏଇ ଟାଇପ୍ର ଗୋଟେ ନୂଆ ଆଉ ୟୁନିକ୍ ରେସିପି ସହିତ। Thank you.